କରେଣ୍ଟ ଲାଗି ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର। ଟାଟା ପାୱାର ଅବହେଳା ପାଇଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଞ୍ଚଳରେ ଦୁଇଟି ପୃଥକ ପୃଥକ ଘଟଣା ସାମ୍ନାକୁ ଆସିଛି। ଗତକାଲି ସାମାନ୍ୟ ଝଡ଼ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ତେବେ ଅଭିଯୋଗ ପାଇ ଟାଟା ପାୱାର କର୍ମଚାରୀମାନେ ଆଜି ଦିନବେଳା କାମ କରିବାକୁ ଯାଇଥିଲେ। ଉଲୁଣ୍ଡା ଥାନା ସିନ୍ଧିଆର ବାହାଲ ଗାଁରେ କାମ କରୁଥିବା ବେଳେ ଜଣେ ଟାଟା ପାୱାର ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ସଂସ୍ପର୍ଶରେ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ଉଲୁଣ୍ଡା ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଉଛନ୍ତି ନାକଟେଇ ଗାଁର ଟାଟା ପାୱାର କର୍ମଚାରୀ ଦେବଦତ୍ତ ବାଗ ବୋଲି ଜଣାପଡ଼ିଛି। ସେହିପରି ସିଣ୍ଡୋଳ ଗାଁର କଳାବତୀ ଦୀପ ଛେଳି ଚରାଇବାକୁ ଯାଇଥିବା ବେଳେ ପବନ ଯୋଗୁଁ ତଳେ ପଡ଼ିଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିବାଦରେ ସିଣ୍ଡୋଳ ରାସ୍ତାରେ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ସୋନପୁର ସମ୍ବଲପୁର ରାସ୍ତାକୁ ବନ୍ଦ କରାଯାଇଛି। ଉଭୟ ପଟରେ ଯାନବାହନ ଅଟକି ରହିଛି। ଟାଟା ପାୱାର ଅଧିକାରୀଙ୍କର ମନମାନି ଯୋଗୁଁ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା ହେଉଛି।